କଲେଜ ପଢୁଆ ଛାତ୍ରୀ ବେଶରେ ଆସି ଲୁଟିଲେ ମୋବାଇଲ, ଥାନାରେ ମାମଲା ରୁଜୁ। ତେବେ ମୋବାଇଲ ଲୁଟେରା ପ୍ରକୃତରେ କଲେଜ ଛାତ୍ରୀ ନା କେଉଁ ଗ୍ୟାଙ୍ଗର ସଦସ୍ୟ, ତାର ତଦନ୍ତ ବର୍ତ୍ତମାନ କରୁଛି ପୋଲିସ। ପାଣି ପିଇବା ଆଳରେ ଲୁଟି ନେଇଛନ୍ତି ମୋବାଇଲ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଘରେ ୱାଟର ଫିଲ୍ଟର ଖରାପ ହେବାରୁ ନିକଟସ୍ଥ ୱାଟର କିଓସ୍କରୁ ପାଣି ଆଣିବାକୁ ଆସିଥିଲେ ତାପସ ରଞ୍ଜନ ପୃଷ୍ଟି। ହଠାତ୍ ଦୁଇ ଜଣ କଲେଜ ଛାତ୍ରୀ ତାପସକୁ ପାଣି ଭରିଦେବାକୁ କହିଥିଲେ। ଛାତ୍ରୀଙ୍କ ପାଇଁ ପାଣି ଭରିବା ବେଳେ ତାପସଙ୍କ ଗାଡ଼ିରୁ ମୋବାଇଲ ନେଇ ଛୁ ମାରିଥିଲେ କଲେଜ ଛାତ୍ରୀ। ଏନେଇ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାପସ। ତେବେ ଅଭିନବ ଉପାୟରେ ମୋବାଇଲ ଲୁଟି ନେଇଥିବା ଦୁଇ ଯୁବତୀ କଲେଜ ଛାତ୍ରୀ ନା କଲେଜ ଡ୍ରେସ୍ ପିନ୍ଧି ସ୍ଥାନୀୟ ଅଞ୍ଚଳରେ ଲୁଟ୍ କରୁଥିବା କେଉଁ ଗ୍ୟାଙ୍ଗର ସଦସ୍ୟ, ତାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ତାରିଣୀ ମନ୍ଦିର ଛକରେ ପାଣି ନେବାକୁ ଆସିଥିଲି, ଦୁଇଟା ଷ୍ଟୁଡେଣ୍ଟ ପାଣି ନେଉଥିଲେ ଆଉ ତାଙ୍କୁ ସାହାଯ୍ୟ କଲି ପାଣି ନେବାରେ। ତାପରେ ସେଇଟାରୁ ମୋ ମୋବାଇଲଟା ବି ନେଇକି ପଳେଇଛନ୍ତି। ଆଉ କ'ଣ କରିବା, ଷ୍ଟୁଡେଣ୍ଟ ଭାବିବୁ ନା ଚୋର ଭାବିବୁ ତାଙ୍କୁ? ଆଉ ଏଫଆଇଆର୍ଟା ଦେଉଛୁ, କେବଳ ଅଫିସିଆଲ ୱାର୍କ ଅଛି, ଯେହେତୁ ସିମ୍ଟା ଅଫିସିଆଲ ସବୁ କାମରେ ଅଛି, ଯେହେତୁ ବ୍ଲକ୍ କରିବା କଥା। ଦେଖିବା କେତେ ଦୂର ଯାଏଁ ପୋଲିସ କାମ କର୍ମଚାରୀ କେତେ ଦୂର ଯାଏଁ କାମ କରୁଛନ୍ତି, ଦେଖାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ ଆମ ସହିତ ରହୁଛନ୍ତି। ସୁନୀଲ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ବି ସୂଚନା ମିଳିପାରୁଛି?
ନିହାତି ଭାବରେ ଦେଖନ୍ତୁ ମଧୁ, ଏକ ଅଭାବନୀୟ ଘଟଣା ଘଟିଛି ଯେ କଲେଜ ପଢୁଆ ଛାତ୍ରୀ ବର୍ତ୍ତମାନ ଯୋଉ ଭଳି ଚୋରି କଥା ସାମ୍ନା, ଯୋଉ ଲୁଟ୍ କଥା ସାମ୍ନାକୁ ଆସିଛି ବର୍ତ୍ତମାନ ଅଞ୍ଚଳରେ, ବର୍ତ୍ତମାନ ଇଏ ଆଲୋଚନାର ବିଷୟ ହେଉଛି ଯେ ଜଣେ ବ୍ୟକ୍ତି ଯିଏ ତାପସ ଅଛନ୍ତି, ସେ ପାଣି ଭରିବାକୁ ଆସିଥିଲେ ଘରେ ୱାଟର ଫିଲ୍ଟର ଖରାପ ହେବାରୁ ଏବଂ ଯେତେବେଳେ ପାଣି ଭରୁଥିଲେ ତାଙ୍କୁ ହଠାତ୍ ପଛରୁ ଦୁଇ ଜଣ ଯୁବତୀ ଆସି, କଲେଜ ପଢୁଆ ଛାତ୍ରୀ ଆସି ପାଣି ମାଗିଥିଲେ, ଭରିଦେବା ପାଇଁ କହିଥିଲେ ଏବଂ ସେ ତାଙ୍କୁ ହେଲ୍ପ କରିବାର କିଛି ମୁହୂର୍ତ୍ତ ଭିତରେ ଏହାର ଫାଇଦା ନେଇଥିଲେ ଦୁଇ ଛାତ୍ରୀ ଜଣକ, ଯିଏ ସାଙ୍ଗେ ସାଙ୍ଗେ ତାଙ୍କ ଗାଡିରୁ ମୋବାଇଲ ନେଇ ଯାଇଥିଲେ ଏବଂ ମୋବାଇଲ ନେଇ କୁଆଡେ ଚାଲି ଯାଇଥିଲେ। ଏବଂ ଚାରିଆଡେ ଖୋଜାଖୋଜି ପରେ ଯେତେବେଳେ ତାପସ କନଫର୍ମ ହେଲେ ଯେ ସେ ଲୁଟର ଶିକାର ହେଇଛନ୍ତି, ଏମାନେ କୌଣସି ଛାତ୍ରୀ ନୁହଁ, ସେ ନିକଟସ୍ଥ ପୋଲିସ ଷ୍ଟେସନ ଯାଇଥିଲେ, ଚନ୍ଦ୍ରଶେଖର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଏବଂ ପ୍ରକୃତରେ ସେମାନେ ଇଏ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ପୋଲିସ ପାଇଁ ଯେ ସେମାନେ ଛାତ୍ରୀ ଥିଲେ ନା ଛାତ୍ରୀଙ୍କ ବେଶରେ କେଉଁ ଗ୍ୟାଙ୍ଗର ସଦସ୍ୟ ଥିଲେ, ତା ବର୍ତ୍ତମାନ ଏବେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳ ସିସିଟିଭି ଫୁଟେଜ ଯାହା ସବୁ ଲଗାଯାଇଛି ସେ ଅଞ୍ଚଳରେ, ସେ ଶୈଳଶ୍ରୀ ବିହାର ଅଞ୍ଚଳରେ, ତାକୁ ମଧ୍ୟ ଚେକ୍ କରାଯାଉଛି। ଏବଂ ଇଏ ଖବର ଯେତେବେଳେ ଜଣା ପଡିଲା ଯେ ଛାତ୍ରୀ ନା ସେ ଛାତ୍ରୀଙ୍କ ବେଶରେ ଆସିଥିବା କେଉଁ ଗ୍ୟାଙ୍ଗର ସଦସ୍ୟ, ଏବେ ଚାରିଆଡେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳି ଯାଇଛି ମଧୁ।
ନିହାତି ଭାବରେ ସେ ହିଁ ବଡ଼ ପ୍ରଶ୍ନ ରହୁଛି ଯେ କଲେଜ ଛାତ୍ରୀ ଏମାନେ ପ୍ରକୃତରେ ରହିଛନ୍ତି ନା ଛାତ୍ରୀଙ୍କ ବେଶରେ ଆଉ କିଛି ଲୁଟେରା ଗ୍ୟାଙ୍ଗର ସଦସ୍ୟ ରହୁଛନ୍ତି, ତା ଉପରେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ବାରଙ୍ଗ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।